ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଅଗଷ୍ଟ 22 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ବଡ଼ ନିଷ୍ପତ୍ତି, ସ୍ୱାସ୍ଥ୍ୟ ସେବାରେ ଲାଗିଲା ଏସ୍ମା। ଆଗାମୀ 6 ମାସ ପାଇଁ ସ୍ୱାସ୍ଥ୍ୟ ସେବାରେ ଲାଗିଲା ଏସ୍ମା, ଯାହାଦ୍ୱାରା ଏବେ ନର୍ସ ଓ ପାରାମେଡ଼ିକାଲ ଷ୍ଟାଫ କର୍ମଚାରୀମାନେ ଆଉ ଆନ୍ଦୋଳନ କରିପାରିବେ ନାହିଁ। ପରବର୍ତ୍ତୀ ଖବର, ଆସନ୍ତା ଫେବୃଆରୀ 15 ତାରିଖରେ ହେବ ଯୁକ୍ତ ଦୁଇର ବାର୍ଷିକ ପରୀକ୍ଷା। ଏହା ପୂର୍ବରୁ ଜାନୁଆରୀ 1ରୁ 12 ତାରିଖ ପର୍ଯ୍ୟନ୍ତ ପ୍ରାକ୍ଟିକାଲ ପରୀକ୍ଷା ଅନୁଷ୍ଠିତ ହେବ। ସେହିପରି ଇଣ୍ଟରନାଲ ପରୀକ୍ଷା ଡିସେମ୍ବର 26ରୁ 30 ତାରିଖ ପର୍ଯ୍ୟନ୍ତ ହେବ ବୋଲି ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପୋଲାଣ୍ଡରେ ପହଞ୍ଚିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ପୋଲାଣ୍ଡ ରାଷ୍ଟ୍ରପତିଙ୍କ ସହ କରିବେ ଦ୍ୱିପାକ୍ଷିକ ଆଲୋଚନା। ସେହିପରି ପୋଲାଣ୍ଡରେ ଥିବା ଭାରତୀୟମାନଙ୍କୁ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମାଙ୍କଡ଼ ଘଉଡ଼ାଇବା ପାଇଁ ରାଜ୍ୟରେ ଗଠନ ହେବ ମଙ୍କି ସ୍କ୍ୱାଡ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନେଲେ ବଡ଼ ପଦକ୍ଷେପ। କାରଣ ରାଜ୍ୟରେ ଅନେକ ସମୟରେ ମାଙ୍କଡ଼ମାନଙ୍କ ଦ୍ୱାରା ଅନେକ ଲୋକ ଆଘାତ ହେଉଛନ୍ତି। ଏହାକୁ ରୋକିବା ପାଇଁ ଏବେ ଅଣ୍ଟା ଭିଡ଼ିଛନ୍ତି ରାଜ୍ୟ ସରକାର। ଏବେ ଯେଉଁ ଅଞ୍ଚଳରେ ମାଙ୍କଡ଼ ଉତ୍ପାତ ଦେଖାଯାଉଛି, ସେହି ସ୍ଥାନମାନଙ୍କରେ ଏହି ସ୍କ୍ୱାଡକୁ ମୁତୟନ କରାଯିବ। ମାଙ୍କଡ଼ମାନଙ୍କୁ ଧରି ଜଙ୍ଗଲରେ ଛଡ଼ାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମାସ ଶେଷ ସୁଦ୍ଧା ସବୁ ଘରକୁ ମିଳିବ ବିଜୁଳି। ବିଧାନସଭାରେ ସୂଚନା ଦେଲେ ଶକ୍ତିମନ୍ତ୍ରୀ କେଭି ସିଂହ। ସେପଟେ ବିଦ୍ୟୁତକରଣ ହୋଇନଥିବା ଘରକୁ ସେପ୍ଟେମ୍ବର ସୁଦ୍ଧା ପହଞ୍ଚିବ ବିଜୁଳି। ସବୁ ଘରକୁ ବିଜୁଳି ପାଇଁ ଡିସ୍କମ୍କୁ 415 କୋଟି ଟଙ୍କା ଦେଇଛନ୍ତି ଓଡ଼ିଶା ସରକାର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଦୀର୍ଘ ବର୍ଷ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନେଲେ ବଡ଼ ପଦକ୍ଷେପ। ସେପ୍ଟେମ୍ବର ମାସରେ ଦେଶରେ ଆରମ୍ଭ ହେବ ଜନଗଣନା, ଲାଗିବ ପ୍ରାୟ 18 ମାସ ସମୟ। ଗୋଟେ 2021ରେ ଶେଷ ଥର ପାଇଁ ଜନଗଣନା ହୋଇଥିଲା। ବର୍ତ୍ତମାନ ସେପ୍ଟେମ୍ବରରୁ ଦୁଇଟି ପର୍ଯ୍ୟାୟରେ ଦେଶରେ ଜନଗଣନା ହେବ ଏବଂ 2026 ମସିହାରେ ରିପୋର୍ଟ ପ୍ରକାଶ ପାଇବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଚୀନ ପୁଣି ଥରେ ସୀମାରେ ଷଡ଼ଯନ୍ତ୍ର ଆରମ୍ଭ କରିଛି। ଚୀନ ସେନା ଏଲ୍ଏସି ନିକଟରେ ଛଅଟି ନୂତନ ହେଲିଷ୍ଟ୍ରିପ୍ ନିର୍ମାଣ କରିଛି। ଉପଗ୍ରହ ଫଟୋ ମାଧ୍ୟମରେ ଏହା ପ୍ରକାଶ ପାଇଛି, ଯାହାରି ଫଳରେ ଭାରତ ସରକାରଙ୍କ ଚିନ୍ତା ବଢ଼ିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ହରିଶ୍ଚନ୍ଦ୍ର ଯୋଜନାର ସହାୟତା ରାଶି ବଢ଼ାଇବେ ଓଡ଼ିଶା ସରକାର। ସେପଟେ ରାଜ୍ୟ ସରକାର ହରିଶ୍ଚନ୍ଦ୍ର ଯୋଜନାରେ ଗରିବ ପରିବାରର ସଦସ୍ୟମାନଙ୍କର ମୃତ୍ୟୁ ପରେ ଅନ୍ତ୍ୟେଷ୍ଟିକ୍ରିୟା ପାଇଁ 181 କୋଟି 84 ଲକ୍ଷ ଟଙ୍କାର ସହାୟତା ରାଶି ଦେଇଛନ୍ତି। ସେପଟେ ହରିଶ୍ଚନ୍ଦ୍ର ଯୋଜନାରେ ଗ୍ରାମାଞ୍ଚଳରେ 2000 ଟଙ୍କା ଓ ସହରାଞ୍ଚଳରେ ମୃତକଙ୍କ ପରିବାରକୁ 3000 ଟଙ୍କା ଦିଆଯାଉଛି। ଆଗାମୀ ଦିନରେ ଏହି ରାଶି ବୃଦ୍ଧି ପାଇବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମୋବାଇଲ ସେବା ନୂଆ ଗ୍ରାହକ ଯୋଡ଼ିବାରେ ଓଡ଼ିଶା ଦେଶରେ ଦ୍ୱିତୀୟ ରାଜ୍ୟ। ସେପଟେ ଚଳିତ ବର୍ଷ ଜୁନରେ ସାରା ଦେଶରେ 15,73,441 ନୂଆ ମୋବାଇଲ ଗ୍ରାହକ ସୃଷ୍ଟି ହୋଇଛନ୍ତି। ସେଥିରୁ 2,96,999 ଗ୍ରାହକ ଯୋଡ଼ିଛି ଓଡ଼ିଶା। ପରବର୍ତ୍ତୀ ଖବର, ବ୍ୟବସାୟୀଙ୍କ ଜିଦି ଆଗରେ ମୁଣ୍ଡ ନୁଆଇଲେ ମମତା ଦିଦି। ଆଜି କୋଲକାତାରୁ ଓଡ଼ିଶାକୁ ଆସିଲା ଆଳୁ। ଓଡ଼ିଶା ସମେତ ଅନ୍ୟ ରାଜ୍ୟକୁ ଆଳୁ ପଠାଇବା ପାଇଁ ପଶ୍ଚିମବଙ୍ଗ ସରକାର ଅନୁମତି ଦେଇଛନ୍ତି। ସେହିପରି ପଶ୍ଚିମବଙ୍ଗ ସରକାର ଓଡ଼ିଶାକୁ ଆଳୁ ଯୋଗାଇଥିବାରୁ ଓଡ଼ିଶାରେ ଏବେ ଆଳୁ କିଲୋ 15ରୁ 20 ଟଙ୍କା ରହିବ। ତାହା ସହିତ ଆସନ୍ତାକାଲି ପଶ୍ଚିମବଙ୍ଗରୁ ଓଡ଼ିଶାକୁ 1000 ଟ୍ରକ୍ ଆଳୁ ଆସିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମୋଦି ସରକାର ଓଡ଼ିଶାରେ 2024-25 ଆର୍ଥିକ ବର୍ଷ ପାଇଁ ନୂତନ ଜାତୀୟ ରାଜପଥ ନିର୍ମାଣ ପାଇଁ 8923 କୋଟି ଟଙ୍କା ମଞ୍ଜୁରୀ କରିଛନ୍ତି। ଏହି ଟଙ୍କାରେ ଗୋଟିଏ ନୂଆ ସେତୁ ଓ ପାଞ୍ଚଟି ସଡ଼କ ନିର୍ମାଣ ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତୀୟ ହକି ଦଳର ପ୍ରତି ଖେଳାଳିଙ୍କୁ ସମ୍ବର୍ଦ୍ଧିତ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପୂର୍ବ ଘୋଷଣା ଅନୁଯାୟୀ ପ୍ରତି ଖେଳାଳିଙ୍କୁ 15 ଲକ୍ଷ ଏବଂ ସପୋର୍ଟ ଷ୍ଟାଫକୁ 10 ଲକ୍ଷ ଟଙ୍କାର ଚେକ୍ ପ୍ରଦାନ କରାଯାଇଛି। ସେହିପରି ଓଡ଼ିଆ ଖେଳାଳି ଅମିତ ରୋହିତ ଦାସଙ୍କୁ 4 କୋଟି ଟଙ୍କାର ଚେକ୍ ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରବଳ ବର୍ଷା ଓ ବଜ୍ରପାତ ପାଇଁ 10ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ କେନ୍ଦ୍ର। ସେପଟେ ଲଘୁଚାପ ପ୍ରଭାବରେ ଆଜି ଭଦ୍ରକ, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଞ୍ଜାମ, ଗଜପତି, ଅନୁଗୁଳ, ରାୟଗଡ଼ା, କୋରାପୁଟ, କଳାହାଣ୍ଡି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ପରବର୍ତ୍ତୀ ଖବର, ବଢ଼ିବ ମଧ୍ୟାହ୍ନ ଭୋଜନ ସହାୟତା ରାଶି। ପ୍ରତି ମିଲ୍ ପିଛା ଦାମକୁ 1 ଟଙ୍କା ବୃଦ୍ଧି କରାଯିବ। ଏନେଇ ସୂଚନା ଦେଇଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। କାରଣ ଦରଦାମ ବୃଦ୍ଧିକୁ ଦେଖି ମିଲ୍ ପିଛା ଦାମ 1 ଟଙ୍କା ବୃଦ୍ଧି କରିବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ସେପଟେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପିଲାଙ୍କ ପାଇଁ ପୂର୍ବରୁ ମୁଣ୍ଡ ପିଛା ହିସାବରେ 5 ଟଙ୍କା 90 ପଇସା ମିଳୁଥିଲା, ଏବେ 6 ଟଙ୍କା 90 ପଇସା ମିଳିବ। ସେହିପରି ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପିଲାଙ୍କ ପାଇଁ ମୁଣ୍ଡ ପିଛା 8 ଟଙ୍କା 82 ପଇସା ମିଳୁଥିଲା, ଏବେ 9 ଟଙ୍କା 82 ପଇସା ମିଳିବ ବୋଲି ଖବର ମିଳିଛି। ଖବର, ନାମାଙ୍କନ ଭରିଲେ ବିଜେପି ରାଜ୍ୟସଭା ପ୍ରାର୍ଥୀ ମମତା ମହନ୍ତ। ବିଧାନସଭାରେ ରାଜ୍ୟସଭା ରିଟର୍ଣ୍ଣିଂ ଅଫିସରଙ୍କ ନିକଟରେ ନୋମିନେସନ ଫାଇଲ କରିଛନ୍ତି। ମମତାଙ୍କ ନାମାଙ୍କନରେ ପ୍ରଥମ ପ୍ରସ୍ତାବକ ରହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପରବର୍ତ୍ତୀ ଖବର, ବନ୍ଦ ହୋଇଯିବ ଆକାଉଣ୍ଟ। ରାଜ୍ୟ ସମବାୟ ବ୍ୟାଙ୍କ ଦେଲା ବଡ଼ ସୂଚନା। ଗତ 2 ବର୍ଷ ଧରି ବ୍ୟବହୃତ ହେଉନଥିବା ଆକାଉଣ୍ଟକୁ ଏବେ ବିନା ସୂଚନାରେ ବନ୍ଦ କରିଦିଆଯିବ। ଅର୍ଥାତ୍ ଯଦି ସେଭିଂ ବା କରେଣ୍ଟ ଆକାଉଣ୍ଟ ଗତ 24 ମାସ ଧରି ବ୍ୟବହୃତ ହେଉନଥିବ, ତେବେ କୌଣସି ସୂଚନା ନ ଦେଇ ସେହି ଆକାଉଣ୍ଟକୁ ଅଚଳ କରିଦିଆଯିବ ବୋଲି ବ୍ୟାଙ୍କ ପକ୍ଷରୁ ସମସ୍ତ ଗ୍ରାହକଙ୍କୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଗତ 5 ବର୍ଷ ଅର୍ଥାତ୍ 2019ରୁ 2024 ବର୍ଷ ମଧ୍ୟରେ ଓଡ଼ିଶାରୁ 12 କୋଟି ଟଙ୍କାରୁ ଅଧିକ ମୂଲ୍ୟର ହସ୍ତତନ୍ତ୍ର ବସ୍ତ୍ର ବାହାର ରାଜ୍ୟକୁ ରପ୍ତାନି କରାଯାଇଛି। ଏନେଇ ବିଧାନସଭାରେ ସୂଚନା ଦେଇଛନ୍ତି ହସ୍ତଶିଳ୍ପ ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତ। ସେହିପରି ଓଡ଼ିଶାରେ ଏବେ ମୋଟ 1,26,873 ଜଣ ହସ୍ତତନ୍ତ୍ର ବୁଣାକାର ରହିଛନ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ କମୁନି ବଜ୍ରପାତ ମୃତ୍ୟୁ ସଂଖ୍ୟା। କାଲି ପୁଣି ରାଜ୍ୟର ଚାରୋଟି ଜିଲ୍ଲାରେ ବଜ୍ରପାତ ଯୋଗୁଁ ଛଅ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନେକ ଲୋକ ଆହତ ହୋଇଛନ୍ତି। ସେପଟେ ବଜ୍ରପାତ ଯୋଗୁଁ ମୃତ୍ୟୁବରଣ କରିଥିବା ମୃତକଙ୍କ ପରିବାର ବର୍ଗକୁ 4 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପାମୂଳକ ସହାୟତା ରାଶି ଦେବା ପାଇଁ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପରବର୍ତ୍ତୀ ଖବର, ଓଡ଼ିଶାରେ ଆହୁରି 9 ଲକ୍ଷ ହିତାଧିକାରୀଙ୍କୁ ମିଳିବ ମାଗଣା ରାସନ କାର୍ଡ। ଏହି ଦିନଠାରୁ ମିଳିବ ନୂଆ ରାସନ କାର୍ଡ। ଆପଣଙ୍କୁ ମିଳିବ କି ନାହିଁ ଜାଣି ନିଅନ୍ତୁ। ସେପଟେ ବିଧାନସଭାରେ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି ଯେ ରାଜ୍ୟରେ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଅଧୀନରେ 3,25,93,875 ଜଣଙ୍କୁ ଓ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ 10,02,144 ଜଣ ହିତାଧିକାରୀଙ୍କୁ ମାଗଣା ଚାଉଳ ଯୋଗାଇ ଦିଆଯାଉଛି। ତାହା ସହିତ ରାଜ୍ୟରେ ମୋଟ 9,91,929 ଆବେଦନକାରୀ ରାସନ କାର୍ଡ଼ ପାଇବା ପାଇଁ ନୂଆରେ ଆବେଦନ କରିଛନ୍ତି। ଏମାନଙ୍କର ଏବେ ଯାଞ୍ଚ ଚାଲିଛି। ଯାଞ୍ଚ ପ୍ରକ୍ରିୟା ଶେଷ ହେବା ପରେ ଅକ୍ଟୋବର ମାସ ପ୍ରଥମ ସପ୍ତାହରୁ ଓଡ଼ିଶାର ଲକ୍ଷ ଲକ୍ଷ ହିତାଧିକାରୀଙ୍କୁ ନୂଆ ରାସନ କାର୍ଡ଼ ପ୍ରଦାନ କରାଯିବ ବୋଲି ଓଡ଼ିଶା ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, କଲେଜ ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର। ଉଚ୍ଚଶିକ୍ଷା ବିଭାଗ ସହ ଯୋଡ଼ି ହେଲା ଦକ୍ଷତା ବିକାଶ। ଆଉ ଏଣିକି ଯୁକ୍ତ 3 ଓ ବିଟେକ ଛାତ୍ରଛାତ୍ରୀ ମଧ୍ୟ ନେଇପାରିବେ ଦକ୍ଷତା ବିକାଶର ତାଲିମ। ସେପଟେ ଡିଜିଟାଲ ଜରିଆରେ କେବଳ ଅନଲାଇନରେ ସ୍କିଲ୍ ଇନ୍ ଇଣ୍ଡିଆ ୱେବସାଇଟରେ ରେଜିଷ୍ଟ୍ରେସନ କରି ଏଆଇ ଓ କ୍ଲାଉଡ କମ୍ପ୍ୟୁଟର ଭଳି କୋର୍ସ କରିପାରିବେ ଏବେ ଛାତ୍ରଛାତ୍ରୀ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମେଡିକାଲରୁ ହଟିଲା ପୁଲିସ, ପଶିଲା ସିଆଇଏସ୍ଏଫ୍ ଯବାନ। ସୂଚନା ଅନୁସାରେ କୋଲକାତା ଆରଜିକର ମେଡିକାଲ କଲେଜରେ ଟ୍ରେନିଂ ମହିଳା ଡାକ୍ତରଙ୍କୁ ହତ୍ୟା ମାମଲାରେ ପଶ୍ଚିମବଙ୍ଗ ସରକାରଙ୍କୁ ଲାଗିଛି ବଡ଼ ଝଟକା। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ମେଡିକାଲର ସୁରକ୍ଷା ଦାୟିତ୍ୱରୁ ହଟିଲା କୋଲକାତା ପୁଲିସ। ପୋଲିସଙ୍କ ବଦଳରେ ଏବେ ସିଆଇଏସ୍ଏଫ୍ର ଯବାନମାନେ ମୁତୟନ ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଯୁକ୍ତ 2ରେ ଖାଲି ପଡ଼ିଛି 1,66,000 ସିଟ୍। ସୂଚନା ଅନୁସାରେ ଓଡ଼ିଶାରେ ଯୁକ୍ତ 2 କଳା, ବାଣିଜ୍ୟ ଓ ବିଜ୍ଞାନରେ ମୋଟ 5,47,993 ସିଟ୍ ରହିଛି। ସେଥିମଧ୍ୟରୁ 3,81,872 ସିଟ୍ ପୂରଣ ହୋଇଛି। ହେଲେ ଏପର୍ଯ୍ୟନ୍ତ 1,66,121 ସିଟ୍ ଖାଲି ପଡ଼ିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଯୁକ୍ତ 2 ପ୍ରଥମ ପର୍ଯ୍ୟାୟ ସ୍ପଟ ମେଧା ତାଲିକା ପ୍ରକାଶ ପାଇଛି। ଆଜିଠାରୁ ନାମଲେଖା ଆରମ୍ଭ ହେବ। ସେପଟେ ସ୍ପଟ ନାମଲେଖା ପାଇଁ ମୋଟ 26,806 ଜଣ ଛାତ୍ରଛାତ୍ରୀ ଚୟନ ହୋଇଛନ୍ତି। ମନୋନୀତ ହୋଇଥିବା ଛାତ୍ରଛାତ୍ରୀମାନେ ଆଜିଠାରୁ 28 ତାରିଖ ସନ୍ଧ୍ୟା 6ଟା ମଧ୍ୟରେ ନାମ ଲେଖାଇ ପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆସନ୍ତା ଗଣେଶ ପୂଜା ପର୍ଯ୍ୟନ୍ତ ଓଡ଼ିଶାରେ ପିଆଜ ଦର 60ରୁ 50 ଟଙ୍କା ରହିବ। ଆସିଲା ବଡ଼ ଅପଡେଟ୍। କାରଣ ବର୍ତ୍ତମାନ ନାସିକରେ ପ୍ରବଳ ବର୍ଷା ଯୋଗୁଁ ଓଡ଼ିଶା ଆସିପାରୁନି ପିଆଜ। ପୂର୍ବରୁ ପିଆଜ କିଲୋ 20ରୁ 25 ଟଙ୍କା ଥିବାବେଳେ ବର୍ତ୍ତମାନ ପିଆଜ କିଲୋ 50ରୁ 60 ଟଙ୍କାରେ ପହଞ୍ଚିଛି। ତାହା ସହିତ ଆନ୍ଧ୍ରପ୍ରଦେଶରୁ ଗଣେଶ ପୂଜା ପରେ ପିଆଜ ଆସିବ। ତେଣୁ ଗଣେଶ ପୂଜା ପର୍ଯ୍ୟନ୍ତ ଓଡ଼ିଶାରେ ପିଆଜ ଦର 50ରୁ 60 ଟଙ୍କା ରହିବ। ଗଣେଶ ପୂଜା ପରେ ଓଡ଼ିଶାରେ ପିଆଜ ଦର ହ୍ରାସ ହେବ ବୋଲି ସରକାରଙ୍କ ପକ୍ଷରୁ ବଡ଼ ଅପଡେଟ୍ ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଡଙ୍ଗାରେ ଲାଇଫ୍ ଜ୍ୟାକେଟ୍ ନ ରଖିଲେ ହେବ କାର୍ଯ୍ୟାନୁଷ୍ଠାନ, ନିର୍ଦ୍ଦେଶ ଦେଲେ ଓଡ଼ିଶା ସରକାର। ସୂଚନା ଅନୁସାରେ ଏଣିକି ଚିଲିକାକୁ ଡଙ୍ଗାରେ ଗଲେ ଲାଇଫ୍ ଜ୍ୟାକେଟ୍ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ପର୍ଯ୍ୟଟକମାନେ ଲାଇଫ୍ ଜ୍ୟାକେଟ୍ ବିନା ଡଙ୍ଗା ଉପରେ ଏବେ ଚଢ଼ି ପାରିବେ ନାହିଁ। ଡଙ୍ଗାରେ ଲାଇଫ୍ ଜ୍ୟାକେଟ୍ ସହ ଲାଇସେନ୍ସ, ରେଟ୍ ଚାର୍ଟ ଓ ଆବଶ୍ୟକ ପାଣି ରଖିବେ ଡଙ୍ଗା ମାଲିକ। ନିୟମ ପାଳନ ନ କଲେ ସମ୍ପୃକ୍ତ ଯାତ୍ରୀବାହୀ ଡଙ୍ଗାକୁ ବନ୍ଦ କରିଦିଆଯିବ ବୋଲି ସରକାରଙ୍କ ପକ୍ଷରୁ ନୂଆ ନିର୍ଦ୍ଦେଶନାମା ଜାରି କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶା ସରକାରଙ୍କ ତରଫରୁ ଆସିଛି ପୁଣି ଏକ ନିଯୁକ୍ତି ସୁଯୋଗ। 72,000 ପଦ ପୂରଣ କରାଯିବ। ସେପଟେ ଓଡ଼ିଶା ରାଜ୍ୟ ଏଡ୍ସ ନିୟନ୍ତ୍ରଣ ସୋସାଇଟି ପକ୍ଷରୁ ଏନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇସାରିଥିବା ବେଳେ ଆବେଦନ କରିବାର ଶେଷ ତାରିଖ ଆଜି ରହିଛି। ଇଚ୍ଛୁକ ପ୍ରାର୍ଥୀମାନେ ଆଜି ମଧ୍ୟ ଆବେଦନ କରିପାରିବେ। ପ୍ରାର୍ଥୀଙ୍କର ବୟସ 18ରୁ 45 ବର୍ଷ ହୋଇଥିବା ଦରକାର। ମେଡିକାଲ ଅଫିସର ପାଇଁ 19ଟି, କାଉନସେଲର ପାଇଁ 10ଟି ଓ ଡାଟା ମ୍ୟାନେଜର ପାଇଁ ଦୁଇଟି ପଦ ପୂରଣ କରାଯିବ। ପ୍ରାର୍ଥୀମାନେ ଆଜି ମଧ୍ୟ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ବାର୍ଦ୍ଧକ୍ୟ ଭତ୍ତା 3000 ଟଙ୍କାକୁ ନେଇ ଆସିଲା ବଡ଼ ଅପଡେଟ୍। ଏବେ ଓଡ଼ିଶା ସରକାର ସମସ୍ତଙ୍କୁ ଦେବେ ବାର୍ଦ୍ଧକ୍ୟ ଭତ୍ତା 3000ରୁ 3500, ନଚେତ୍ ବିଜୁ ଜନତା ଦଳ ଓଡ଼ିଶା ସାରା କରିବ ଆନ୍ଦୋଳନ। ଗୋଟିଏ ପଟେ ଭାରତ ବନ୍ଦ ଯୋଗୁଁ ସରକାର କୋଟି କୋଟି ଟଙ୍କା ଲସ୍ ସହିଥିବା ବେଳେ ଆଗାମୀ ଦିନରେ ଓଡ଼ିଶାରେ ବଡ଼ ଆନ୍ଦୋଳନ କରିବ ବିଜୁ ଜନତା ଦଳ। ଯଦି ସମସ୍ତ ବର୍ଗକୁ 3000 କିମ୍ବା 3500 ଭତ୍ତା ନ ଦିଆଯିବ, ତେବେ ସାରା ଓଡ଼ିଶାରେ ଆନ୍ଦୋଳନ କରିବ ବିଜୁ ଜନତା ଦଳ। ଏନେଇ ବିଜେଡି ପକ୍ଷରୁ ବଡ଼ ଘୋଷଣା କରାଯାଇଛି। ତାହା ସହିତ ବିଜେଡି କହିଛି, ବିଜେପି ସରକାର ଯେଉଁ ଇସ୍ତାହାର ନିର୍ବାଚନ ପୂର୍ବରୁ ପ୍ରକାଶ କରିଥିଲା 3500 ଟଙ୍କା ଦେବ ସମସ୍ତଙ୍କୁ ଭତ୍ତା, କିନ୍ତୁ 80 ବର୍ଷ ବୟସ୍କ ଲୋକଙ୍କୁ 3500 ଭତ୍ତା ଦେବ ବୋଲି ସୂଚନା ଦେଇଛି, ଯାହାକୁ ନେଇ ବିଜେଡି ଏବେ ବଡ଼ ଆନ୍ଦୋଳନ କରିବ। ତେଣୁ ଓଡ଼ିଶା ସରକାର ଆଗାମୀ ଦିନରେ ସମସ୍ତଙ୍କୁ 3000 କିମ୍ବା 3500 ଭତ୍ତା ଦେବେ ବୋଲି ବିଶେଷ ସୂତ୍ରରୁ ଖବର ମିଳିଛି। ଆଗକୁ ପଞ୍ଚାୟତ ପୌର ନିର୍ବାଚନ ଆସୁଥିବାରୁ ବାର୍ଦ୍ଧକ୍ୟ ଲୋକମାନେ ଭୋଟ ଦେବେନି, ତେଣୁ ସମସ୍ତଙ୍କର ଭତ୍ତା ଟଙ୍କା ବୃଦ୍ଧି ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆରମ୍ଭ ହେଲା ପିଜିର ନାମ ଲେଖା ପ୍ରକ୍ରିୟା। ପିଜିର ପ୍ରଥମ ମେଧା ତାଲିକାରେ 21,635 ଜଣ ଛାତ୍ରଛାତ୍ରୀ ମନୋନୀତ ହୋଇଛନ୍ତି। କାଲିଠାରୁ ଛାତ୍ରଛାତ୍ରୀମାନଙ୍କର ନାମ ଲେଖା ଆରମ୍ଭ ହୋଇଥିବା ବେଳେ ନାମଲେଖା ପ୍ରକ୍ରିୟା 24 ତାରିଖ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଚାଲିବ ବୋଲି ଖବର ମିଳିଛି। ସେହିପରି ଆସନ୍ତା 31 ତାରିଖରେ ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ପାଇଁ ମେରିଟ୍ ଲିଷ୍ଟ ବାହାରିବ। ପରବର୍ତ୍ତୀ ଖବର, ଟ୍ରାଫିକ୍ ଇ ଚାଲାଣ ନାମରେ ନୂଆ ଠକେଇ, ଏସ୍ଏମ୍ଏସ୍ ମାଧ୍ୟମରେ ଲିଙ୍କ ପଠାଉଛନ୍ତି ସାଇବର ଠକ। ସେପଟେ ଆଜିକାଲି ପରିବହନ ବିଭାଗର ଇ ଚାଲାଣ ଜରିଆରେ ଠକାମିର ଶିକାର ହେଉଛନ୍ତି ଲୋକମାନେ। ଯଦି ଆପଣଙ୍କ ପାଖକୁ କୌଣସି ଏସ୍ଏମ୍ଏସ୍ ଆସୁଛି, ଆପଣଙ୍କ ନାମରେ ଟ୍ରାଫିକର ଇ ଚାଲାଣ କଟିବ, ତେବେ ଆପଣ କୌଣସି ରିପ୍ଲାଏ ଦିଅନ୍ତୁ ନାହିଁ। ତାହା ସହିତ ଯଦି ଆପଣଙ୍କୁ ଓଟିପି ମାଗାଯାଉଛି, ଆପଣ ଓଟିପି ଦିଅନ୍ତୁ ନାହିଁ, ନହେଲେ ଆପଣଙ୍କ ବ୍ୟାଙ୍କ ଖାତାରୁ ସବୁ ଟଙ୍କା ଖାଲି ହୋଇଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଦ୍ୱିତୀୟ ଦିନରେ ବି ଚାଲିପାରିଲାନି ବିଧାନସଭା। ଗୃହରେ ହୋହାଲ୍ଲା କଲେ କଂଗ୍ରେସ, ତେଣୁ ଦ୍ୱିତୀୟ ଦିନ ଗୃହକୁ ମୁଲତବୀ ରଖିଥିଲେ ବାଚସ୍ପତି ସୁରମା ପାଢ଼ୀ। ସେପଟେ କଂଗ୍ରେସ ଓ ବିଜେଡି ବିଧାୟକ ବିଜେପି ସରକାରଙ୍କୁ ବିଧାନସଭାରେ ଘେରିଛନ୍ତି। ଏସ୍ଓକୁ ରାଜ୍ୟପାଳଙ୍କ ପୁଅ ମାଡ଼ ଘଟଣା କ'ଣ ପାଇଁ ନିଆଯାଇନି ଦୃଢ଼ କାର୍ଯ୍ୟାନୁଷ୍ଠାନ, ଯାହାକୁ ନେଇ ବିଜେଡି କଂଗ୍ରେସ ସରକାରଙ୍କ ନିଦ ହଜାଇ ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆୟତ୍ତ ହେଉଛି ଡେଙ୍ଗୁ ସଂକ୍ରମଣ, ଆକ୍ରାନ୍ତ ସଂଖ୍ୟା 700 ଟପିଲା। ଭୁବନେଶ୍ୱର, କଟକ ଏବଂ ରାଉରକେଲାରେ ଡେଙ୍ଗୁ ସଂକ୍ରମଣ ବୃଦ୍ଧି ପାଉଛି। ରାଉରକେଲାରେ ଏବେ ଡେଙ୍ଗୁ ସଂକ୍ରମଣ ସଂଖ୍ୟା 700 ପାର କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଏପର୍ଯ୍ୟନ୍ତ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କୁ ମିଳିନି ନୂତନ ପୋଷାକ। ସେପଟେ ଜୁଲାଇ 30 ତାରିଖ ସୁଦ୍ଧା ପୋଷାକ ବିତରଣ କରିବା ପାଇଁ ଓସେପା ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ହେଲେ ଏହି ସମୟ ମଧ୍ୟରେ ପୋଷାକ ବଣ୍ଟନ କରିବାରେ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଅସମର୍ଥ ରହିଛି। ଜୁଲାଇ 30 ଯାଇ ଅଗଷ୍ଟ 15 ସରିଲାଣି, ଏପର୍ଯ୍ୟନ୍ତ ଓଡ଼ିଶାର ପିଲାଙ୍କୁ ପୋଷାକ ମିଳୁନଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବିକ୍ରି ହେବ ପାରାଦୀପ ବନ୍ଦରରେ ଗିରଫ ହୋଇଥିବା ଏମ୍ଭି ଦେବୀ ଜାହାଜ। ବିକ୍ରି ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଓଡ଼ିଶା ହାଇକୋର୍ଟ। ସେପଟେ ଭଡ଼ା ପଇଠ ନ କରିବାରୁ ଏହି ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପୁଣି ବଢ଼ିଲା ଓଡ଼ିଶାରେ ପେଟ୍ରୋଲ ଓ ଡିଜେଲ ଦର। ଓଡ଼ିଶାରେ ଆଜି 1 ପଇସା ବଢ଼ିଲା ପେଟ୍ରୋଲ ଓ ଡିଜେଲ ମୂଲ୍ୟ। ରାଜଧାନୀ ଭୁବନେଶ୍ୱରରେ ପେଟ୍ରୋଲ ଦର 101 ଟଙ୍କା 6 ପଇସା ରହିଥିବା ବେଳେ ଡିଜେଲ ଦାମ ପ୍ରତି ଲିଟର ପିଛା 92 ଟଙ୍କା 64 ପଇସାରେ ପହଞ୍ଚିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଚିକିଟି ମଦ ମୃତ୍ୟୁ ବିଜେଡି ଲିଙ୍କରେ ଚାଲିଥିଲା କାରବାର। ଓଡ଼ିଶାରେ ବନ୍ଦ ହୋଇଯିବ ସବୁଦିନ ପାଇଁ ଦେଶୀ ମଦ। କାରଣ ଗଞ୍ଜାମ ଜିଲ୍ଲା ଚିକିଟିରେ ଶସ୍ତା ବିଷାକ୍ତ ମଦ ପିଇ 16 ଜଣ ଅସୁସ୍ଥ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ ଜଣଙ୍କର ମୃତ୍ୟୁ ହୋଇଛି। ଏହାରି ମଧ୍ୟରେ ବଡ଼ ବୟାନ ଦେଇଛନ୍ତି ଚିକିଟି ବିଧାୟକ ମନୋରଞ୍ଜନ। ସେ କହିଛନ୍ତି ଯେ ଏହି ସ୍ଥିତି ପାଇଁ ବିଜେଡି ହିଁ ଦାୟୀ, କାରଣ ବିଜେଡି ଲିଙ୍କରେ ଚାଲିଥିଲା ବିଷାକ୍ତ ମଦ କାରବାର। ତେଣୁ ବିଷାକ୍ତ ମଦ ବିକ୍ରି କରୁଥିବା ଲୋକଙ୍କ ଉପରେ ଏବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ସୂଚନା ଦେଇଛନ୍ତି। ତାହା ସହିତ ସାରା ଓଡ଼ିଶାରେ ଦେଶୀ ମଦ ଦୋକାନ ବନ୍ଦ ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ମୂଷାଙ୍କ ପାଇଁ ଚିନ୍ତାରେ ପାକିସ୍ତାନ ସଂସଦ। ସରିଫ ସରକାର 12 ଲକ୍ଷ ଟଙ୍କାର ବିଲେଇ କିଣିବ। ସେପଟେ ପାକିସ୍ତାନ ସଂସଦରେ ଏବେ ମୂଷାମାନେ ବିଭିନ୍ନ କାଗଜପତ୍ର କାଟି ନଷ୍ଟ କରିଦେଉଛନ୍ତି। ତେଣୁ ମୂଷା ଘଉଡ଼ାଇବା ପାଇଁ 12 ଲକ୍ଷ ଟଙ୍କା ଦେଇ ବିଲେଇ କିଣିବେ ପାକିସ୍ତାନ ସରକାର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆଇସିସିର ନୂଆ ଅଧ୍ୟକ୍ଷ ହେବେ ଭାରତର ଜୟ ଶାହା। କାରଣ ଅନ୍ତର୍ଜାତୀୟ କ୍ରିକେଟ ପରିଷଦ ଆଇସିସିର ବର୍ତ୍ତମାନ ଅଧ୍ୟକ୍ଷ ଗ୍ରେଗ ବାର୍କଲେଙ୍କ କାର୍ଯ୍ୟକାଳ ଶେଷ ହେଉଛି। ତେଣୁ ବିସିସିଆଇର ସଚିବ ଜୟ ଶାହା ଏବେ ଆଇସିସିର ନୂଆ ଅଧ୍ୟକ୍ଷ ହେବେ ବୋଲି ଜଣାପଡ଼ିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।